ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ କୋଲଣଗିରି ପଞ୍ଚାୟତର ପଣସୁଆପାଳ ସ୍ଥିତ ସାଧୁ ଚରଣ ବିଦ୍ୟାପୀଠର ରଜତ ଜୟନ୍ତୀ ସମାରୋହ ଉଦଘାଟନ ହୋଇଯାଇଛି। ବଡ଼ଚଣାର ଅମର ଶତପଥୀ ସମାରୋହକୁ ଉଦଘାଟନ କରିଥିବା ବେଳେ ମୋ ସ୍କୁଲ ଅଭିଯାନରେ ନିର୍ମିତ ଶ୍ରେଣୀଗୃହକୁ ଉଦଘାଟନ କରିଥିଲେ। ମୁଖ୍ୟ ଅତିଥି ଭାବେ ଯାଜପୁର ସାଂସଦ ଶର୍ମିଷ୍ଠା ସେଠୀ, ସମ୍ମାନିତ ଅତିଥି ଭାବେ ବରୀ ବିଧାୟିକା ସୁନନ୍ଦା ଦାସ ଯୋଗ ଦେଇଥିଲେ। ଦ୍ୱିତୀୟ ଅଧିବେଶନ ସମାରୋହରେ ମୁଖ୍ୟ ଅତିଥି ଭାବେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ, ମୁଖ୍ୟ ବକ୍ତା ଭାବେ ଅଧ୍ୟାପକ ଡକ୍ଟର ମନୋରଞ୍ଜନ ମହାନ୍ତି, ସମ୍ମାନିତ ଅତିଥି ଭାବେ ଅଧ୍ୟାପକ ଡକ୍ଟର ଭାଗ୍ୟଧର ସାହୁ ଓ ସୀମନ୍ତିନୀ ଜେନା ଯୋଗ ଦେଇଥିଲେ। ବିଦ୍ୟାଳୟ ପ୍ରତିଷ୍ଠାରେ ମୁଖ୍ୟ ଭୂମିକା ଗ୍ରହଣ କରିଥିବା ପ୍ରାକ୍ତନ ମନ୍ତ୍ରୀ ସୀତାକାନ୍ତ ମହାପାତ୍ରଙ୍କୁ ଅତିଥିମାନେ ସମ୍ବର୍ଦ୍ଧିତ କରିଥିଲେ। Bureau report, News Odia.
ନିର୍ଭୀକ ମଣିଷ। ବିଗତ ସମୟରେ କୃଷି, ଜଳସେଚନ, ଗମନାଗମନ, ଶିକ୍ଷା ଓ ସ୍ୱାସ୍ଥ୍ୟ କ୍ଷେତ୍ରରେ
କରିଦେଲେ ହେବ ନାହିଁ, ବିଲ୍ଡିଂରେ ରଙ୍ଗ ମାରିଦେଲେ ହେବ ନାହିଁ, ଚିତ୍ର କରିଦେଲେ ହେବ ନାହିଁ। ଆମକୁ ଗୁଣାତ୍ମକ ଶିକ୍ଷା ଦେବାର ଅଛି। ଆଉ ତା ପାଇଁ ସବୁଠୁ ବଡ଼ କଥା ହେଉଛି ଯେ ସବୁ ଯେତେ ବି ଜାଗା ରହିଛି, ଭେକେନ୍ସିଜ୍ ରହିଛି, ସବୁ ଫିଲ୍ଅପ୍ ହଉ, ସବୁ ଜାଗାରେ ଶିକ୍ଷକ ଶିକ୍ଷୟିତ୍ରୀ ରୁହନ୍ତୁ ଆଉ ସେମାନଙ୍କର ବି ପ୍ରତି ସମୟରେ ଟ୍ରେନିଂ ହଉ, ଫ୍ରିକ୍ୱେଣ୍ଟଲି ତାଙ୍କୁ ଟ୍ରେନିଂ ଦିଆଯାଉ। କୃତଜ୍ଞ ଆଜି ଯେ ଏହି ସୁଯୋଗ ମୁଁ ପ୍ରାପ୍ତ କରିଛି। ଆଜି ଏ ସ୍କୁଲ ଆମ ସାଙ୍ଗରେ ଆଜି ଅଛନ୍ତି ଆଦରଣୀୟ।
ସେ ଶିକ୍ଷା ଜଗତକୁ ସେତେବେଳେ ବିଧାୟକ ଥିଲେ, ସେ ବହୁ ନିଷ୍ଠାର ସହିତ ଏବଂ ଏଜୁକେସନଟାକୁ, ହାୟର ଏଜୁକେସନ ହେଉ ବା ମିଡିଲ ଏଜୁକେସନ ହେଉ, ତାକୁ ଆଗକୁ ବଢ଼ାଇବା ପାଇଁ ସେ ସଦା ସର୍ବଦା ସେ କାର୍ଯ୍ୟ କରିଯାଉଥିଲେ। ଆଜି ମଧ୍ୟ ସେ ଶିକ୍ଷା ବିଭାଗକୁ ଆସିଛନ୍ତି ଏବଂ ସାରା ଓଡ଼ିଶାରେ ସେ ବର୍ତ୍ତମାନ ସେ ଗୋଟେ ନେତ୍ରୀ ଭାବରେ ଶିକ୍ଷା ଜଗତରେ ଏବଂ ଶାସନ ଅବସ୍ଥାରେ ଏବଂ ବର୍ତ୍ତମାନର।